ଭାଇ ଭଉଣୀମାନେ, ଆଜି ଆମେ ବୌଦ୍ଧିକ କ୍ଷମତାର ସମ୍ପର୍କିତ ବସ୍ତୁ ବିଷୟରେ ପଢ଼ିବା। ହେଲା, ଦେଖ, ଏଠି କ ସ୍ତମ୍ଭ ଲେଖା ହୋଇଛି। ସେ କ ସ୍ତମ୍ଭରେ ଗୋଟିଏ ଦର୍ପଣ ଆଉ ଗୋଟିଏ କପ୍ ଅଛି। ଏବେ ଦେଖ, ଏଠି ଖ ସ୍ତମ୍ଭ ଲେଖାଗଲା, ତା ତଳେ ଗୋଟିଏ ପ୍ଲେଟ୍ ଆଉ ଗୋଟିଏ ପାନିଆ ଅଛି। ଆଜି ଆମେ କାହାର ସମ୍ପର୍କ କାହା ସହିତ ଅଛି ସେ ବିଷୟରେ ପଢ଼ିବା। ଦେଖ, ପ୍ରଥମେ ଗୋଟେ ଦର୍ପଣ ଅଛି। ଦର୍ପଣ ସହିତ କାହାର ସମ୍ପର୍କ ଅଛି? ଦର୍ପଣର ସମ୍ପର୍କ ପାନିଆ ସହିତ ଅଛି, କାରଣ ଆମେ ପାନିଆ ସାହାଯ୍ୟରେ ମୁଣ୍ଡ କୁଣ୍ଡେଇଥାଉ ଆଉ ମୁଣ୍ଡ କୁଣ୍ଡେଇବା ସମୟରେ ଆମେ ଦର୍ପଣ ଦେଖି ମୁଣ୍ଡ କୁଣ୍ଡେଇଥାଉ। ହେଲା, ତାହେଲେ ଦର୍ପଣର ସମ୍ପର୍କ ହେଉଛି ପାନିଆ ସହିତ। ଏବେ ଗୋଟେ କପ୍ ଅଛି, ଦେଖ, ସେ କପ୍ର ସମ୍ପର୍କ କାହା ସହିତ? କପ୍ର ସମ୍ପର୍କ ହେଉଛି ପ୍ଲେଟ୍ ସହିତ। ଆମେ ଯେତେବେଳେ ଘରେ ଚାହା ପିଇଥାଉ, ମା କପ୍ରେ ଚାହା ଦେଇଥାନ୍ତି ଆଉ କପ୍କୁ ଧରିବା ପାଇଁ ତା ତଳେ ଗୋଟେ ପ୍ଲେଟ୍ ଦେଇଥାନ୍ତି। ତାହେଲେ ଏଠାରେ କପ୍ ସହିତ ପ୍ଲେଟ୍ର ସମ୍ପର୍କ ଅଛି। ଏବେ ଦେଖ, ଏଠି ଆଉ କେତେ ଗୁଡ଼ିଏ ଚିତ୍ର ଅଛି। ଦେଖ, ପ୍ରଥମେ ଗୋଟିଏ ଥାଳିର ଚିତ୍ର ଅଛି, ତା ତଳେ ଗୋଟେ ଖାତାର ଚିତ୍ର ଅଛି ଏବଂ ଖ ସ୍ତମ୍ଭରେ ଗୋଟିଏ ଚାମଚ ଆଉ ଗୋଟିଏ ପେନ୍ର ଚିତ୍ର ଅଛି। ଏବେ ଦେଖ, କ ସ୍ତମ୍ଭରେ ଥିବା ଥାଳି ଚିତ୍ର। ସେ ଥାଳି ଚିତ୍ରଟି କାହା ସହିତ ସମ୍ପର୍କ ଅଛି? ଥାଳିର ସମ୍ପର୍କ ଅଛି ଚାମଚ ସହିତ, କାହିଁକିନା ଆମେ ଥାଳିରେ ଯେତେବେଳେ ଖାଇବା ଖାଇଥାଉ, ଚାମଚ ସାହାଯ୍ୟରେ ଖାଇଥାଉ। ତାହେଲେ ଥାଳିର ସମ୍ପର୍କ ଚାମଚ ସହିତ। ଥାଳି ତଳକୁ ଦେଖ, ଥାଳି ତଳେ ଗୋଟେ ଖାତାର ଚିତ୍ର ଅଛି। ଏବେ ଖାତାର ସମ୍ପର୍କ କାହା ସହିତ? ଖାତାର ସମ୍ପର୍କ ହେଉଛି ପେନ୍ ସହିତ, କାହିଁକିନା ଆମେ ପେନ୍ ସାହାଯ୍ୟରେ ଖାତାରେ ଲେଖିଥାଉ। ଏ ଚିତ୍ରଟିକୁ ଦେଖ। ଏ ଚିତ୍ରର କ ସ୍ତମ୍ଭରେ ଛୁଞ୍ଚି ଆଉ ବୁଟ୍ର ଚିତ୍ର ଅଛି। ତାର ପାଖକୁ ଦେଖ, ତା ପାଖରେ ଖ ସ୍ତମ୍ଭରେ ସକ୍ସ ଆଉ ସୂତାର ଚିତ୍ର ଅଛି। ତାହେଲେ ଏବେ ଦେଖ, ଛୁଞ୍ଚିର ସମ୍ପର୍କ କାହା ସହିତ ଅଛି? ଛୁଞ୍ଚି ସମ୍ପର୍କ କାହା ସହିତ ଅଛି କହିବା? ଛୁଞ୍ଚିର ସମ୍ପର୍କ ସୂତା ସହିତ ଅଛି, କାରଣ ଆମେ ଯେତେବେଳେ କପଡ଼ା ସିଲେଇ କରିଥାଉ, ଛୁଞ୍ଚିରେ ସିଲେଇ କରିଥାଉ ଏବଂ ତା ସହିତ ସୂତା ଲାଗିଥାଏ। ଛୁଞ୍ଚି ସହିତ ସୂତା ନଥିଲେ ଆମେ କପଡ଼ା ସିଲେଇ କରିପାରିବା ନାହିଁ। ତାହେଲେ ଛୁଞ୍ଚିର ସମ୍ପର୍କ ସୂତା ସହିତ ଅଛି। ଏବେ ଛୁଞ୍ଚିର ତଳକୁ ଦେଖ, ଗୋଟିଏ ବୁଟ୍ର ଚିତ୍ର ଅଛି। ସେ ବୁଟ୍ର ସମ୍ପର୍କ କାହା ସହିତ? ବୁଟ୍ର ସମ୍ପର୍କ ସକ୍ସ ସହିତ ଅଛି। ତୁମେମାନେ ସବୁଦିନ ବିଦ୍ୟାଳୟକୁ ବୁଟ୍ ଆଉ ସକ୍ସ ପିନ୍ଧିକି ଆସ ନା? ହଁ, ତ ସେଇ ବୁଟ୍ର ସମ୍ପର୍କ ସକ୍ସ ସହିତ ଅଛି। ତାହେଲେ ଭାଇ ଭଉଣୀମାନେ, ଆଜି ଆମେ ସମ୍ପର୍କିତ ବସ୍ତୁ ବିଷୟରେ ପଢ଼ିଲେ।